କରୋନା ମୁକାବିଲା ପାଇଁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗୁ ହେଲା ଅଡ୍ ଇଭିନ୍ ବା ଯୁଗ୍ମ ଅଯୁଗ୍ମ ଫର୍ମୁଲା। ଗାଡ଼ି ଚଳାଚଳ ଉପରେ ନିୟନ୍ତ୍ରଣ ରଖିବାକୁ ଏହି ଫର୍ମୁଲା ଲାଗୁ କରାଯାଇଛି। ଏନେଇ ଜାରି କରାଯାଇଛି ନିର୍ଦ୍ଦେଶନାମା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ନିୟମ କାର୍ଯ୍ୟକାରୀ ହେବ। କରୋନା ନିୟନ୍ତ୍ରଣ ପାଇଁ କୋଭିଡ-19 ଅଧିନିୟମ ପ୍ରକାରେ ଲାଗୁ ହୋଇଥିବା ଏହି କଟକଣାକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ଯୁଗ୍ମ ତାରିଖରେ ଯୁଗ୍ମ ନମ୍ବର ଗାଡ଼ି ଓ ଅଯୁଗ୍ମ ତାରିଖରେ ଚାଲିବ ଅଯୁଗ୍ମ ନମ୍ବର ଗାଡ଼ି। ଏହି ନିୟମ ଲାଗୁ ପରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସହର ରାସ୍ତା ଖାଁ ଖାଁ ହୋଇଯାଇଛି। ସ୍ୱାଭାବିକଠାରୁ କମ୍ ଚଳାଚଳ କରୁଛି ଯାନବାହନ। ଘରୋଇ ଓ ସରକାରୀ ବସ୍, ଟ୍ରକ୍, ଟ୍ୟାକ୍ସି, ଅଟୋ ସମେତ ମୋ ବସ୍ ଏହି କଟକଣାରେ ଅନ୍ତର୍ଭୁକ୍ତ। ତେବେ ସରକାରୀ ଗାଡ଼ି, ବ୍ୟକ୍ତିଗତ ଗାଡ଼ି ଓ ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ଗାଡ଼ିକୁ ବାଦ୍ ଦିଆଯାଇଛି।
जो भी हमार ପବ୍ଲିକ ଟ୍ରାନ୍ସପୋର୍ଟ ଅଛି, including government and private buses, taxi, auto, ସେମାନଙ୍କର ପାଇଁ ଅଛି। ଯଦି କିଏ ବାହାରିଆ ବାହାରଠୁ ଆସୁଛନ୍ତି, then it is not applicable because ସେଟା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଇଣ୍ଟର ଡିଷ୍ଟ୍ରିକ୍ଟ ସେମାନେ ଚାଲୁଛନ୍ତି।
60% ପାଖାପାଖି ଲୋକ କୋଅପରେଟ୍ କରୁଛନ୍ତି। 25-30% ଯେଉଁମାନେ ଜାଣିପାରିନଥିଲେ କାଲି ରାତିରେ, ସେମାନେ ଟିକେ ଥିଲେ, ତ ଆଜି ଆମେ ତାଙ୍କୁ ବି ଜଣାଇ ଦେଇଛୁ। କାଲିରୁ ମୋତେ ଲାଗୁଛି ଯେଉଁ ବି ଇଏ ଅଛି ସେ କ୍ଲିୟର ରହିବେ, ସେମାନଙ୍କୁ ମେସେଜ କ୍ଲିୟର ରହିବ।
ପ୍ରଥମେ ନିଷ୍ପତ୍ତି କରିଥିଲେ ଯେ ସମସ୍ତ ନଗରାଞ୍ଚଳରେ ଏହା ଲାଗୁ କରାଯିବ ବୋଲି, କିନ୍ତୁ ବର୍ତ୍ତମାନ ପୁଣି ନିଷ୍ପତ୍ତିରେ ପରିବର୍ତ୍ତନ ହେଉଛି। ଏହା ଭୁବନେଶ୍ୱର, କଟକ ଯୁବନଗରୀ ଭିତରେ ସୀମିତ ରହିବ। ପରବର୍ତ୍ତୀ ଅବସ୍ଥାରେ ଆବଶ୍ୟକ ହେଲେ ପୁଣି ସେ ନିର୍ଦ୍ଦେଶନାମା ଅନ୍ୟ ଆଡ଼କୁ ସମ୍ପ୍ରସାରିତ ହୋଇପାରେ।
ଏହି ନିୟମ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିବ। ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ବାହାରକୁ ଯାତାୟାତ କରୁଥିବା ବସ୍ଗୁଡ଼ିକ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ତେବେ କ୍ରୁଟ୍ ଦ୍ୱାରା ପରିଚାଳିତ ମୋ ବସ୍ରେ କିଛି ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, ପରେ ଏହା ଦୂର ହୋଇଛି। ଭିଡ଼ ଏଡ଼ାଇ ସାମାଜିକ ଦୂରତା ରକ୍ଷା କରି କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ଏହି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି।
ବିଏମ୍ସି ଅର୍ଡର ଆମ ଉପରେ 100% ଲାଗୁ ହେଉଛି। ଆଜି ସକାଳେ କିଛି କନଫ୍ୟୁଜନ୍ ହେବା ଯୋଗୁଁ କିଛି କିଛି ବସ୍ ଆମର ବାହାରି ଯାଇଥିଲା। That will be stopped. Monday onwards, BMC order will be implemented by CRUT 100%.
4, 6, 8, 0 last number ଯାହା ଆଉ ଡେଟ୍ ଯାହା, ସେଇ ହିସାବରେ କାର୍ଯ୍ୟକ୍ରମରେ ସେ ଚାଲିବ। ସେ ଆଚ୍ଛା, ପବ୍ଲିକ୍ ଟ୍ରାନ୍ସପୋର୍ଟ ଭେହିକିଲ୍କୁ ଏଇଟା ଇନକ୍ଲୁଡ଼ କରାହେଇଛି। ଯିଏ ଡିପାର୍ଟମେଣ୍ଟର ନିର୍ଦ୍ଦେଶନାମା ଅନୁସାରେ ଆମ ଜିଲ୍ଲାପାଳ ତାକୁ ରେଷ୍ଟ୍ରିକ୍ସନ୍ କରିଛନ୍ତି।
ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଆସିଛି ଯେଉଁ ସଂକ୍ରାମକ ରୋଗଟା, ସେଥି ନେଇକରି ସରକାର ଯେତେବେଳେ ଷ୍ଟେପ୍ ନେଉଛି ଯେ ନାଇଁ, ଲୋକମାନଙ୍କ ଭଲ ପାଇଁ ଏ ଜିନିଷଟା ଚାହୁଁଛି, ଆମେ ସରକାରଙ୍କ ନିୟମ ନେଇକରି ମାନିକି ରହିବାଟା ହେଉଛି ଆମ ପାଇଁ ଉଚିତ।
ରାଜ୍ୟର ବିଭିନ୍ନ ସହରରେ ଅଡ୍ ଇଭିନ୍ ନମ୍ବର ବ୍ୟବସ୍ଥାରେ ଗାଡ଼ି ଚଳାଚଳ ପାଇଁ ନିୟମ କାର୍ଯ୍ୟକାରୀ ହୋଇଥିବାରୁ ଭିଡ଼ ନିୟନ୍ତ୍ରଣ ସହ କରୋନା ଭାଇରସ ସଂକ୍ରମଣ ରୋକିବାରେ ଏହା ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି। Bureau report, Nandighosh TV.